ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ପୁରା ଭଲରେ ଅଛୁ। ଆଉ ଏବେ ରେଡ଼ି ହେଇକି ଯାଉଛୁ ରାଜଗାଙ୍ଗପୁର। କିଛି କିଛି ଜିନିଷ କିଣିବା ଥିଲା ମୋର ଆଉ ତାଙ୍କର, ତ ସେଥିପାଇଁ ଆମେ ଯାଉଛୁ। କିଛି ଦିନ ଆଗରୁ ଗାଁ ଯାଇଥିଲୁ ନା, ତ ସେତେବେଳେ ମୋର ଚପଲଟା ପୁରା ଚପା ଛାଡ଼ି ଯାଇଛି। ଆଉ ତାଙ୍କ ଜୋତାଟାକୁ କ'ଣ କରିଥିଲା? ତମ ଜୋତାକୁ କୁକୁର ପୁରା କାମୁଡ଼ିକି ପୁରା ଫାଡ଼ିକି, ତାଙ୍କ ମଜାକୁ ପୁରା ଫାଡ଼ିକି ପୁରା ସରେଇ ଦେଇଥିଲା।
କୁକୁର।
ଆଉ ଜୁତାକୁ ବି ଭିତରେ ବି ପୁରା କାଟି କୁଟାକି ଠିକ କରିଦେଇଥିଲା। ତ ସେଥିପାଇଁ ମୋର ଚପଲ ଆଉ ତାଙ୍କର ଜୁତା ସେଇଠି ହିଁ ଅଛି ମୋ ମା ଘରେ। ଆଉ ମୁଁ ମୋ ଭଉଣୀର ଚପଲକୁ ନେଇ ଆସିଛି, ଆଉ ସେ ତାଙ୍କର ସେଇଠି ଡେଲି ୟୁଜ୍ ବାଲା ଗୋଟେ ଛାଡ଼ିଥିଲେ, ତାକୁ ଧରିକି ଆସିଛନ୍ତି। ତ ସେସବୁ ଏବେ କ'ଣ କ'ଣ କିଣିବାର ଅଛି କିଣିବା, ଆଉ ଟିକେ ମାର୍କେଟ ବୁଲିକି ପଳେଇ ଆସିବା। ବହୁତ ଦିନ ହେଲା ମୁଁ ବି ମାର୍କେଟ ବୁଲିନି, ରାଜଗାଙ୍ଗପୁର ମୁଁ ବେଶୀ ଯାଏନି, ତ ବହୁତ ଦିନ ହେଲା ବୁଲିନି, ତ ସେଥିପାଇଁ ମୁଁ ବି ଟିକେ ବୁଲିବି ଆଉ ଆସିବି। ତ ଚାଲ ରେଡ଼ି ହେବା, ତାପରେ ଯିବା। ଆଉ ଆଁ?
ରେଡ଼ି ତ ହେଲୁନି? ରେଡ଼ି ତ ହେଲୁ?
କୋଉଠି ହେଇଛି? ରେଡ଼ି ହେଇନି ମୁଁ।
ହେଲେ?
ଏବେ କୁଣ୍ଡେଇ ହେବି, ତାପରେ କ'ଣ କ'ଣ କରିବି। ଖାଲି ପିନ୍ଧିଛି, ରେଡ଼ି କୋଉଠି ହେଇଛି?
ଓହୋ, ଏବେ ରେଡ଼ି ହେଲେ କହୁଥିଲି।
ମତେ ନା ରାଗ ଚିଡ଼େ ଏତେ ଏତେ, ମାନେ କୁଣ୍ଡେଇ ହେବା ସବୁଠୁ ବେଶୀ ଅଳସୁଆ।
ଏତେ ବାଲ ରଖିଛୁ ତ କାଁ ହେଲା? ବଡ଼ ବଡ଼ ସେତେ ଚୁଟି ଗୁରା।
ହୁଁ?
ହେଲା, ରେଡ଼ି ହେଲୁ?
ହେଲେ।
ହଁ, ଚଲ ବାହାର।
କାହିଁ ଗୋଟେ ଯିବୁ ଯେ ପୁରା ଗାଲି ଦେଇ ଦେଇକି ନେବୁ।
କିଏ ତତେ ଗାଲି କରୁଛି ରେ?
ତମେ ତ।
ବାସ୍ ହେଲା।
ଗୋଟେ ଝିଅକୁ କେତେ ଟାଇମ୍ ଲାଗେ ରେଡ଼ି ହେବା ପାଇଁ, ଦେଖୁନୁ ଏବେ ଟିକଲି ବି ଛଡ଼େଇ ହେଉନି। ତ ସେଇଟା କହିବ ହେଲେ ଥୋଡ଼ି ହବ। ଜଲ୍ଦି ରେଡ଼ି ହୁଏନି, ଇଏ ହୁଏ ସିଏ ହୁଏ, ଟାଇମ୍ ଲେଟ୍ ହେଲା। ମାନେ ଆମେ ରେଡ଼ି ହେଲେ ଟାଇମ୍ ଦେଖା ହୁଏ ଯେ ଲେଟ୍ ହେଇଯାଏ ତାଙ୍କର, ଆଉ ସେମାନେ ଶୋଇଥିବେ, ତାପରେ ଯିବେ, ଲେଟ୍ ହୁଏନି।
ହଁ, ହଉ, ହେଲା ହେଲା, ବେଶୀ ନାଇଁ କିଛି କହ, ବହୁତ ସମୟ ନେବେ।
ହେଲେ କାହିଁକି କହି ହେଉଛ? ତ ଲୋକକୁ ଆରାମସେ ରେଡ଼ି ହେବା ପାଇଁ ଦିଅ। 5 ମିନିଟ୍ ବି ଲାଗିନି ମୋତେ।
ଅଧା ଘଣ୍ଟା ହେଇଗଲା। ହେଇଥିବ, ଅଧା ଘଣ୍ଟା ନିହାତି ହେଇଥିବ। 10ଟା ତ ହେଇଥିବ, ଏବେ 10:30 ହେଇଗଲା।
ରାଗ ଚିଡ଼ା।
ସିନ୍ଦୁର ଲଗାଉଛୁ?
ନା ତ।
କଣ ଲଗାଉଛୁ?
ଇଟା ଘଷିକି ରଖିଛି, ସେଇଟା ଲଗାଉଛି।
ବଲ। ଆଉ କଣ କଣ ଧରବୁ ଯେ?
କଣ କଣ ଧରବି?
ହଁ।
ଡେଚକି ଗୋଟେ, ଗରା ଗୋଟେ, କଢ଼େଇ ଗୋଟେ।
ଆଉ ଏଠି କଣ କରିବୁ?
ଫିର ଚାଉଳ ସବୁ ଧରବା ଅଛି, ଡାଲି ସବୁ ଧରବା ଅଛି, ସେଇଠି ରୋଷେଇ କରିକି ଖାଇବି।
ହଇ, ଚାଲ ଧର। କେତେ ସମୟ ଲାଗୁଛି ୟାଙ୍କ ରେଡ଼ି ହେବା ପାଇଁ? 5 ମିନିଟ୍ କହିକି ଅଧା ଘଣ୍ଟା କରିଦେଲେ। ମୁଁ ତ ଡ୍ରେସ୍ ପିନ୍ଧିବାକୁ କହୁଛି, ଦେଖିଲା ବେଳକୁ ଶାଢ଼ୀ ପିନ୍ଧିଛନ୍ତି। ପୁରା ସମୟ ବର୍ବାଦ। କାହିଁ ଯିବ ହେଲେ? ଏଇ ତୁ ଏଠି କ'ଣ କରୁଛୁ? ପଇସା ଦେ, ପଇସା ଦେ।
ତମର ଗୋଟେ ଅଛି।
ଦୁଇଟା ଅଛି ମୋର, ଦୁଇଥରର ଗୋଟେ। ଗୋଟେ।
ନା, ଗୋଟେ ଅଛି ମ।
ସବୁ ନେଇଯିବି।
କଣ କରିବ କି ଦିଟା ନେଇକି ତମେ?
ଆଉ ଆଣିବି ତିନିଟା କେତେ।
କଣଟା?
ଏଇ ସବୁ ଚପଲ ଗୋଟେ କିଣିବା ପାଇଁ, ଜୁତା ଥାଉ।
ଚପଲ କାହିଁ ମ?
ଏଇଟା ଭିତରେ ଅଛି।
ଏଇଟା ଦେଖ, ମୋ ଭଉଣୀଠୁ ନେଇ ଆସିଛି। କେତେ ଛୋଟ ହୁଏ ମୋ ଠାରୁ, ତଥାପି ମୁଁ ପିନ୍ଧେ।
ଫଟୋ ଦେଖି।
ହଁ, ପୁରା ଚିପି ରଖେ, ଦେଖୁନ। ଛୋଟ ଅଛି।
ଆଉ କାଣି ଆସିଛୁ?
ଆଉ କଣ କରିବି? କଣ ପିନ୍ଧିକି ଆସିଥାନ୍ତି ଯେ?
ଭାଇ, ଚାଲ ବାହାର। ଗୋଟେ ବ୍ୟାଗ୍ ରେଡ଼ି। ଏଟା କାଁ ଜାନି ରଖିବୁ ଏସବୁକୁ? ସେଫ୍ଟି ପିନ୍ ସବୁ ଏଠି ଫିକିଛୁ।
ତମେ ରଖିଦେଲେ କଣ ହବ?
ମୁଁ ରଖିବି।
ଝରକା ବନ୍ଦ କରିବନି?
ଥାଉ ନା, ଖୋଲା।
ବା, କେତେବେଳେ ଆସିବ ବିଲେଇ ସବୁ ପଶେଇ ଆଉଛି।
ଯା, ବନ୍ଦ କରିଦେ କରୁଛୁ।
ଏତେ ଟାଇଟ୍ ହେଇଯାଇଛି ନା, ପୁରା ଟାଣି ବି ହୁଏନି। ମୋର ତ ହାତ ପଶେନି।
ଛୋଟ ହାତ ତୁମର ନାଇଁ ବସୁଛି କି?
ଆରେ, ଚୁଡ଼ି ଅଟକି ଯାଏ। ଏ ଦେଖ। ଆଉ ସେ ପୁରା ଜାମ୍ ହେଇଯାଇଛି ଯେ। ଆଉ ମତେ ଖାଲି ଲେଟ୍ ହେଉଛି କହୁଛୁ ତୁ ଆଉ। ହାय। ଏବେ ହେଲା। ସେ ଫୋନଟା ରଖିଦିଅ ତ। ହଁ, କପଡ଼ା ସବୁ କପଡ଼ା।
ଥାଉ ନା ଏବେ।
ବସ୍ ବସ୍।
ଲାଇଟ୍ ଅନ୍ ଥିବା ଅଫ୍ ଥିବା?
ହଁ, ଲାଇଟଟା ତ ସବୁବେଳେ ଅନ୍ ରଖ ତମେ।
ଧର।
Thank you. କୋଉଠି ଥିଲା?
ଥିଲା ଘରେ ତ, କୋଉଠି ଯିବ? କବାଟ ଲଗେଇ ଦିଶରେ, ମୁଁ ତ ଚପଲ।
ଆଚ୍ଛା। ହେଲେ ବ୍ୟାଗ୍ ଧରିକି ଯିବନି କଣ? ଏଠି ଏମିତି ଗୋଠେଇକି ଆଣିବି, ଯାହା କିଣିକି ଆଣିବି।
ଆଣିବାର ନାହିଁ, ଗୋଟେ ଧରିକି ନେବି।
ମତେ କହୁଛି କିଛି ଧରିବାର ନାହିଁ, ମିଳିବ ହିଁ ନାହିଁ, ମକେ ମିଳିବ ହେଲା।
ତୋକେ ମିଳିବ, ଖୋଜ।
ତମେ ବ୍ୟାଗ୍ ଖୋଜିବାର ଲାଇକର ବି ନୁହଁ। କୁଆଡ଼େ ଯିବି ମୁଁ?
ଅନ୍ଧାରରେ ଖୋଜ। ବ୍ୟାଗ୍ ବି ଧରିନି ଆଉ ଯାଉଛନ୍ତି ରାଜଗାଙ୍ଗପୁର।
ଆଉ ତମେ ତ
ସେଠି କ'ଣ ଅଛି?
ଦେଖ କେତେ ଜଲ୍ଦି ପାଇଲି।
ଲାଇଟ୍ କିଏ ଅଫ୍ କରିବ? ଆଉ ଗୋଟେ କିଏ?
ଆଉ ଗୋଟେ ଆଜି ତା ଅଫ୍ କରିବ। କେତେ ଟାଇମ୍ ହେଲାଣି? ଏତେ ହଡ଼ବଡ଼ି ହଡ଼ବଡ଼େଇ।
ଆରେ, ଖରା କରୁଛି ନା, ପଛେ ପୁଣି ଆଉ ଖରା କରବ ଜୋରସେ ହେଲେ।
ସେଇଟା ତ ସକାଳୁ କହିବା କଥା ନା।
କହିବା କଥା କହିଲେ ହେବ?
ନିଅ ବେ, ଛଅ କରା ବେ। ଛଅ କର।
ଚାଲ, ମୋର ଗାଡ଼ି କିଏ ବାହାର କରିବ?
ଗାଡ଼ି ବାହାର କରିବ।
ହୁଁ, ତାଲା କର। ପେଟ ଗରମ ତ ନାହିଁ। ଧର ଧର, ଏଟା ଫୋଲ୍ଡ କର। କାଲି ଖାଇ ଖାଇକିନା ପେଟ ବଥଉଛି ଆଜି। ଧର, ୟାକୁ ଫୋଲ୍ଡ କର ଭଲସେ, ଦିଅ।
ନି ଗାଡ଼ିରେ ଦେବେ। କଣ ଚଢ଼େଇ ଏମିତି କାନ୍ଦୁଛି ପୁରା ଚେଁ ଚେଁ? ଠିକ ଅଛି, ଏତେ ବି ଖରାପ ନାହିଁ, ଚଳିବ ଯେ। ତମେ ଟିକେ ଚେଞ୍ଜ କରିବ, ସେମିତି ପିନ୍ଧିବା ପାଇଁ ଥୋଡ଼ି ଭଲ ଲାଗେ ନା।
ଭଲ ପିନ୍ଧିଛି ମାନେ ଦିଶୁଛନ୍ତି।
କାଲି କାଲି ପିନ୍ଧିଥିଲେ ନା, ତ ସେଥିପାଇଁ ମୁଁ କହିଲି।
ଯାହା
10 ଦିନ ପରେ ବି ପିନ୍ଧିବ ହେଲା। ବ୍ୟାଗ୍ ଧରିଲ। ଏପଟେ କେବେ ନାଇଁ ହେବ କି କଂକ୍ରିଟ ରାସ୍ତା?
ହେବ।
ଏମିତି ହିଁ ଥିବ। ଆମେ ରାଜଗାଙ୍ଗପୁର ଆସିଗଲୁ, ବଟ୍ ୟାଙ୍କର ଗୋଟେ କାମ ଅଛି, ସେ ଭିତରେ ଯିବେ। ଏପଟେ ତାଙ୍କ ପାର୍କିଂ। ତ ତାଙ୍କ ଗାଡ଼ିର କ'ଣ ଗୋଟେ ସାମାନ, କ'ଣ ଚକ ଜାମ୍ ନା ଚକା ଜାମ୍ ନା ଚକ ଜାମ୍ ଯାହା ବି, ସେଇଟା ବାହାରେ ରଖା ହେଇଛି, ତ ସେଇଟା ଚୋରି ହେଇଯିବ। ତ ସେଥିପାଇଁ ଇଏ ଯାଉଛନ୍ତି ଗାଡ଼ିରେ ତାଙ୍କ ରଖିବା ପାଇଁ। ତ ଏବେ ଯାଏ ଅଛି କି ନାହିଁ, ଶୀଘ୍ର ଯାଅ କେଜାଣି। ତ ଏଇଠି ତାଙ୍କ ପାର୍କିଂରେ ବହୁତ ଚୋର ହେଇଯାଏ, ମାନେ ଚୋରି ହେଇଯାଏ। ତ ମାନେ ବାହାରୁ ବାହାରୁ ଆସିକି ଅଛନ୍ତି ନା, ତ କିଏ କିଏ ଚୋରେଇକି ନେଇଯାଆନ୍ତି। ତ ତାଙ୍କ ସାଙ୍ଗ ଜଣେ ଭୁଲରେ ସେମିତି ବାହାରେ ଛାଡ଼ି ଦେଇଛି। ତ ଯା, ଆଉ ଶୀଘ୍ର ଆସିବ ନା, ମୁଁ ଏବେ ସେଇଠି ଥିବି ପଛପଟେ, ଅପେକ୍ଷା କରିବା। ସେଇଟା ତମ ଯେମିତି ଗାଡ଼ି ଗୋଟେ ଅଲଗା ଅଛି, ଆସିବ। ତ ଆସିଗଲେ ଏପଟେ ଆଉ ଜଗିଛନ୍ତି। ମୁଁ ଏପଟେ ସର୍ଟ ଭିଡ଼ିଓ ବନାଉଥିଲି ଟିକେ, ମାନେ ଭଲ ଦେଖାଯାଉଛି ନା ଏଇ ସାମ୍ନାଟା, ତ ସେଥିପାଇଁ ସର୍ଟ ଭିଡ଼ିଓ ବନାଉଥିଲି। ତ ଆସିକି ମୋତେ ଜଗିଛନ୍ତି। ଆଉ ତମ ସାମାନ ରଖିଲ ନା? ରଖା ହେଇଛି, କିଏ ରଖିଦେଇଛି ପୁରା।
ଚାଲ, ଏଇଠି ନା ବହୁତ ଗାଡ଼ି ଆଉ ପାର୍କିଂ ଅଛି ନା, ତ ବହୁତ ଗାଡ଼ି, ବହୁତ ଧୂଳି। ଚାଲ, କିଏ ରଖିଦେଇଛନ୍ତି ଇଏ ବି ଜାଣିନାହାନ୍ତି। କିଏ ରଖିଥିବେ? କେତେ ଲୋକକୁ ଫୋନ କରିଥିଲେ? କେତେ ଭିତରେ ରଖିଛ ତମ ଗାଡ଼ି?
ଖାଲି ଭିଡ଼। ମୋର ବାଇକ୍ ଥିବ ନା, ଖାଚଡ଼ା ବାଇକ୍। ଆଉ ଏତେ ଭିଡ଼, ଆଜି ଟିକେ ଭିଡ଼ କମ ଅଛି ନା ଟାଉନରେ, ନହେଲେ ବହୁତ ଭିଡ଼ ଥାଏ। ଏତେ ଭିଡ଼।
କାଲି ଭିଡ଼ ହେବେ, ସଣ୍ଡେ ନା କାଲି।
ହଁ, ପୁରା ଚାଲିବା ପାଇଁ ବି ମୁସ୍କିଲ ଲାଗିବ। ବାଇକ୍ ତ ଦୂର କଥା। ରାସ୍ତା ଦେଖ, ଏଇଠି ପୁରା ବସ୍। ଏଇଠି ପଚରେଇବୁ? ହଁ, ଆସ ରେ, କୁଆଡ଼େ ଆସ ଯେ। ବଜାର ପହଞ୍ଚିଗଲୁ, ଚଲ ବଜାରର ଏଣ୍ଟ୍ରି। ଆଜି ଭିଡ଼ ଏତେ ନାଇଁ ଲାଗୁଛି ରେ ବଜାର। 100 ରୁପିଆ କେନ୍ଟା? 100 ଟଙ୍କା। କେତେ କହିଲେ? 100। ତୁନ୍ ଶାଗ ନେମା, ତୁନ୍ ଶାଗ ନେମା ହେଲେ ଚପଲ ଚପଲ ଖେଲେମା ଖାଲି। ଶୁନ ତ, ତୋର ରୁମାଲ ଟିକେ ଦେବୁ ତ ଦେ, ଗରମ ଲାଗୁଛି ଜୋରସେ। ହଁ, ହେଲା। ଚପଲ ନେବୁ? ଦେଖ, ଛୁନେ ଛୁନେ ଯିବା ଖାଉଥିବୁ।
ଏଇ ବାଲା କିଛି ନାହିଁ।
ଛିଣ୍ଡେ ଛିଣ୍ଡା ଯିବା ହେଲେ। କେମିତି ହେଲା? କଣ?
और ऐसे प्लेन प्लेन में दिखा।
ତୋକେ ଦେଖ କେନ୍ଟା ଭଲ ଲାଗୁଛି, ହେମିତି ଗଲା ବାଛବୁ ସିନା। ମୁରୁଖ ଯାହା ତାହା ଦେଲେ ହେବ? ଏଟା ତ ଏକ ସେ ଏକ ଅଛି ଚପଲ ଗୁରା। ହେଉଛି।
नहीं, बड़ा हो नहीं, फिर भी।
କେତେ ନମ୍ବର ଗୋଟେ?
ମୁଁ 7 ନମ୍ବର, 8 ନମ୍ବର।
8 ନମ୍ବର ପିନ୍ଧିବ କି ତମେ? ଏତେ ଛୋଟ ଲୋକ ଅଛି, ଛୋଟ ଗୋଡ଼ରେ।
नहीं, इसमें नहीं है।
ଏଟା ନେଉଛ। ଟିକେ ବଡ଼ ବଡ଼ ଟିକେ ଅଛି, ବଡ଼କା ବଡ଼କା ଟିକେ ଅଛି, ଟିକେ ବଡ଼ ବଡ଼ ଅଛି। ମୁଁ ଜାଣିବି ବାଛି।
तो बेचने नहीं सक रहा, देने नहीं सक रहा, ग्राहक भाग जा रहा है। हाँ, रुकिए आधा घंटा, रुकिए आधा घंटा।
କେତେ ବାଛିଲ? ହଁ।
क्या करेगा, लाइन लगा हुआ ग्राहक, हमको तो हम नहीं मैडम, सरकारी दाम में दे रहे 80 रुपये किलो, आज पूजा ऑफर चलाइए नहीं, 100 में।
7 ଦେଖ, ଆଗରୁ ସେଠି ଯାଇଥାନ୍ତେ।
हाँ, जाना चाहिए था, आपको मना नहीं किया, हम जब रोके नहीं, हम कल 100 में बेचेंगे ये।
वो माल और ये माल में जमीन और आसमान का फर्क है। 80 रुपए किलो, 80 देखिए।
60 ବାଲା। ହଁ, ନେଇଯା 30। ହଁ, ଅଧା ମାଙ୍ଗ। ଅନାର ନେବ, ଅନାର?
एक दर्जन ନିଅ ନା ଗୋ। ଦୁଇ ଲୋକ ତ ଖାଇବ ତ 1 କିଲୋ। ପଇସା କାଇଁ ଯେ, ପଇସା କାଇଁ?
ଏକଲା ଲୋକ ଖାଇବେ ନା କେତେ ଖାଇବେ ବୋଲେ? ଏକଲା ଲୋକ ଖାଇବେ କେତେ? ଆଙ୍ଗୁର ନାଇଁ ରଖିବେ, ଛୋଟ ବାଲା, ବଡ଼ ବାଲା ଅଛି କାଇଁ ଏବେ?
ଇଏ ହେଇଯାଇଛେ।
କିଛି ନି ହେଇ ଗୋ।
ଏଇଟା ଯେନ୍ କଲା, ହଁ, ଏଇଟା।
କିଛି ନି ହେଇ।
ହେଇଥିବା ହେଲେ ଆଉ ଦିନ ଆଇବି ବୋଲେ।
ହଁ, ଆଉ ଦିନେ ଆଇବୁ, ରିଟର୍ନ କରବୁ ଏଟା। जो ड्रेस का साइज ठीक है, काहे कि आप बॉडी फिटिंग मारिएगा ना तो ऊपर चढ़ जाता है। बॉडी फिटिंग होगा ना, वो अभी बॉडी फिटिंग नहीं है बोल के ऊपर लग रहा है।
ଏଇଟା ହିଁ ନେଇଯା, ଏ କଲର୍ ଗୋଟେ କେତେ ଭଲ ଲାଗିବ। ଏଟା କେତେ କହୁଛନ୍? 850। ପ୍ଲେନ୍ ରେଟ୍। କେତେ କମ୍ କରୁଛନ୍? କିଛି ଡିସକାଉଣ୍ଟ କର ତ।